ଆଜି ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ 2022। ଯେତେବେଳେ ଆମର 683 ଜଣ ଆମ ଓଡ଼ିଶାର କୃତକାର୍ଯ୍ୟ ହୋଇଛନ୍ତି, ତନ୍ମଧ୍ୟରୁ ଆମ ସୁନ୍ଦରଗଡ଼ ରାଜଗାଙ୍ଗପୁରର ନିବେଦିତା ବାଗେ 610 ନମ୍ବର ର୍ୟାଙ୍କରେ ପାଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ କଥା ହେବା, କ'ଣ କହୁଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଆଜ୍ଞା।
ଧନ୍ୟବାଦ ସାର୍।
ଆଉ କ'ଣ କହିବେ, ଆଜି 610 ନମ୍ବର ର୍ୟାଙ୍କର ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, କାହାକୁ କେତେ ଶ୍ରେୟ ଦେବେ? କେଉଁଠୁ ପାଠପଢ଼ା ଆରମ୍ଭ କରିଥିଲେ ଆପଣ?
ପ୍ରଥମ କଥା କହୁଛି, ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି ଈଶ୍ୱରଙ୍କୁ, ମୋ ମା ବାପାଙ୍କୁ, ମୋ କକା କାକି ଆଉ ସମସ୍ତ ମୋ ପ୍ରିୟଜନ ଗୁରୁଜନଙ୍କୁ, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଏଇ ସକ୍ସେସ୍ ପଛରେ ତାଙ୍କର ହାତ ଅଛି। ମୋର ପାଠପଢ଼ା ସ୍କୁଲିଂ ହେଇଛି ଶ୍ରୀ ଅରବିନ୍ଦ Integral Education and Research Centre, Rajgangpur. ମୋର +3 ଆଉ +2 ହେଇଛି ଡାଲମିଆ କଲେଜ, ରାଜଗାଙ୍ଗପୁର ଆଉ ମୋର ପୋଷ୍ଟ ଗ୍ରାଜୁଏସନ୍ ହେଇଛି ସମ୍ବଲପୁର ୟୁନିଭର୍ସିଟି।
ଆଜି କ'ଣ କହିବେ, ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ସାର୍। ଏକ୍ସପେକ୍ଟେଡ଼ ଥିଲା କି ଗୋଟେ ସିଟ୍ ଆଟଲିଷ୍ଟ ହେଇଯାଉ। ବହୁତ ପରିଶ୍ରମ ହେଇଥିଲା, 5 ବର୍ଷ ୱେଟ୍ କରିଥିଲି ଆଉ 5 ବର୍ଷ ପରେ ଏଇ ରେଜଲ୍ଟ ଦେଖିକି ବହୁତ ଖୁସି ଲାଗୁଛି।
ବାପା ଜଣେ ସାଧାରଣ ଚାଷୀ।
ଆଜ୍ଞା ସାର୍, ସାଧାରଣ ଚାଷୀ, କିନ୍ତୁ ବହୁତ ମୋରାଲ ଭ୍ୟାଲ୍ୟୁଜ୍ ମୁଁ ତାଙ୍କଠୁ ଶିଖିଛି, କଡ଼ା ପରିଶ୍ରମ କରିବା। ଆଉ ମୁଁ ଶିଖିଛି, ପରିଶ୍ରମ କରିଚାଲ, ତୁମକୁ ଭଲ ରେଜଲ୍ଟ ନିଶ୍ଚୟ ମିଳିବ।
ଆଦିବାସୀ ଜିଲ୍ଲା, ଆଦିବାସୀ ହିସାବରେ ଆପଣ କ'ଣ କହିବେ?
ଆଦିବାସୀ ଜିଲ୍ଲା ହିସାବରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛି କି ମେହନତ କର, ହାର୍ଡ଼ୱାର୍କ କର ଆଉ ଇମ୍ପୋର୍ଟାନ୍ସ ଦିଅ ପାଠ ପଢ଼ାକୁ। ଖେଳରେ ବି ଯାହା ଆପଣଙ୍କର ଇଚ୍ଛା, ଯାହା ବି ଆପଣଙ୍କର ଗୋଲ୍ ଅଛି, ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ ବେଷ୍ଟ ଏହା ହିଁ ଅଛି କି ଆପଣ ହାର୍ଡ଼ୱାର୍କ କରନ୍ତୁ।
ଆଉ କ'ଣ କହିବେ ସୁନ୍ଦରଗଡ଼ବାସୀ, ରାଜଗାଙ୍ଗପୁରବାସୀଙ୍କୁ କ'ଣ ଜବାବ ଦେବେ?
ରାଜଗାଙ୍ଗପୁରବାସୀଙ୍କୁ, ସମସ୍ତେ ମୋର ପ୍ରିୟଜନ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ଆସିକି ମୋତେ ୱିଶ୍ କରିଛନ୍ତି, ଏଇ ଆଚିଭମେଣ୍ଟ ପାଇଁ ମୋତେ କଂଗ୍ରାଚୁଲେଟ୍ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଶୁଣୁଥିଲେ ନିବେଦିତା ଆମର ବାଗେ, ଯିଏ କହୁଥିଲେ ଯେତେବେଳେ 610 ନମ୍ବର ର୍ୟାଙ୍କର ସେ ଅଛନ୍ତି, ସେ ତାଙ୍କର ସମସ୍ତଙ୍କୁ ଶ୍ରେୟ ବି ଦେଉଥିଲେ ଆଉ ବି କହୁଥିଲେ, ଆମେ ଆଦିବାସୀ ଲୋକ, ହାର୍ଡ଼ୱାର୍କ କରନ୍ତୁ, ପାଠ ପଢ଼ନ୍ତୁ, ହାର୍ଡ଼ୱାର୍କ କରନ୍ତୁ ଆଉ ନିଶ୍ଚୟ ସଫଳତା ମିଳିବ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।